ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ଏଠି ରୋଷେଇ ଷ୍ଟାର୍ଟ କରୁଛି, କାହିଁକିନା ଡେରି ହେଲାଣି ପ୍ରବଳ, ସେଥିପାଇଁ ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ଅବିକା ଟାଇମ୍ ହେଇଛି 12ଟା ବୋଧେ ବାଜିବାକୁ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଏଠି ମୁଁ ରାଇତା ବସାଉଛି, କଖାରୁ ଡଙ୍କ ରାଇତା। ଜହ୍ନି, ଆଳୁ, ସାରୁ ଆଉ ସବୁ ମିଶେଇକି ତେଲରେ ତାକୁ ଭଲସେ ଖରଡ଼ି ଦେବି। ପଛରେ କଖାରୁଟା ପକାଇ ଦେଇଛି, ଆପଣମାନଙ୍କୁ କ୍ୟାମେରାଟା ଅଫ୍ ଥିଲା ଆଉ ରେକର୍ଡ଼ିଂ ସୁଟ୍ କରିନି। କଖାରୁ ପକାଇଲା ତା ଦେହରେ କଖାରୁ ବି ପଡ଼ିବ। ଇଏ ଜହ୍ନି, ଆଳୁ, ସାରୁ ପକାଇକି ତାକୁ ଭଲସେ ତେଲରେ ଭାଜିଦେବି। ତା ଦେହରେ କଖାରୁ ପକାଇଦେଲି, ଦେଖନ୍ତୁ। ତାକୁ ଭଲସେ ତେଲରେ ଭାଜିଦେବି। ତା ଦେହରେ ମସଲା ଦିଆହେବ। ଆଉ ଏ ଭଲସେ ଭାଜି ହେଇଗଲା ପରେ ରାଇତା ହେବ। ଆଉ ଗୋଟେ କ'ଣ ମାଛ ଆଉ ପୋଇ ଡଙ୍କ ପକେଇକିନି ତାକୁ ମସଲା ଦେଇ ଜୁକିଜାକିଆ କରିବି, କଷାଳିଆ ଭଳିଆ। ଏଠି ପ୍ରେସର କୁକରଟା ବସେଇଲି। ଏପଟେ ତ ପରିବା ଖରଡ଼ୁଛି, କଖାରୁ ପକେଇ ଦେଇଛି। ତା ଦେହରେ ଡଙ୍କ, କଖାରୁ ଡଙ୍କ ଯେଉଁ ସେଇଟା ସିଝିବନି ଏମିତି କଢ଼େଇରେ, ତାକୁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇଦେବି। ବସେଇଦେଲେ ସେଥିରେ ଲୁଣ, ହଳଦୀ, ଟିକେ ଚିନି ପକେଇ ଦିଅନ୍ତି ଡଙ୍କରେ, ମିଠାଳିଆ ଲାଗିବ, ଭଲ ଲାଗିବ। ଅଳ୍ପ ସ୍ଲାଇଟ୍ ଟିକେ ଖାଲି ଚିନି ଛିଞ୍ଚିଲା ଭଳିଆ ପକେଇଦେବେ। ତାକୁ ପ୍ରେସରରେ ସିଟି ଦେଇଦେଇ ବସେଇକି ସିଏ ହେଲା ଭିତରେ ତାପରେ ମୁଁ ମସଲା ବାଟିବି। ସୋରିଷ, ଜିରା, ରସୁଣ, ଟମାଟୋ ବାଟିଦେବି। ଏଠି ସବୁ ଡଙ୍କ ହେରିକା ପକେଇଦେଲି। ଗ୍ୟାସଟା ଲଗେଇନଥିଲି। ଏଠି ହଳଦୀ ଟିକେ ପକେଇଦେବି। ତା ଦେହରେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ। ଆଉ ଏପଟେ ତ କଢ଼େଇରେ ବସିଛି। ତାପରେ ଲୁଣ ଏଠି ପକାଉଛି। ଡବାଟାରେ ପୁରେ ଡବାରେ ପଶିନାହିଁ ଲୁଣ, ଛୋଟ, ତା ଠିପିଟା ଫାଟି ଯାଇଛି ବୋଲି ଜରିରେ ପକାଉଛି। ଏଠି ମସଲା ସଜାଲି, ତାକୁ ଡଙ୍କକୁ ବସେଇ ଦେଇକି ସୋରିଷ ଆଉ ଜିରା, ଟମାଟୋ ଗୋଟେ ଆଉ ରସୁଣ, ଏଇ ଚାରିଟା ଜିନିଷ ପେଷ୍ଟ କରିଦେବି। ଅଳ୍ପ ଅଧିକା ଟିକେ ବାଟିବି ମାଛ ପାଇଁକା। ଏଇ ମସଲାରୁ ବାହାର କରିଦେବି। ମସଲାରୁ ବାଟି ସାରିକି ମାଛ ପାଇଁ ଅଲଗା ବାହାର କରିଦେବି। ଏଥିରେ ରସୁଣ ପକାଇଦେଲି। ଏପଟେ ଡଙ୍କଟା ବସେଇଛି, ଏପଟେ ପରିବା ତାର ସିମ୍ କରିଦେଇଛି, ଗ୍ୟାସ୍ ପୁରା ଲୋ କରିଦେଇଛି। ଆସି ମୁଁ ତା ଭିତରେ ମସଲାଟା ପେଷ୍ଟ କରିକି ବ୍ଲେଣ୍ଡ କରିକି ନେଇ ଆସିବି। ଟମାଟୋ ଗୋଟେ ପକାଇଦେବି ସେମିତି। ଟମାଟୋ, ରସୁଣ। ଏଠି ପରିବା ତିକ କାଢ଼ିଦେଲି, ତା ଦେହରେ ତେଲ ପକାଇଛି। ସେ ମସଲା ଯେଉଁ ପେଷ୍ଟ କରିକି ଆଣିଛି ତାକୁ ମୁଁ ତେଲରେ ପକାଇବି। ତାଟିଆ ଯାକ ଲାଗିଯାଇଛି। ଗ୍ରାଇଣ୍ଡର ଜଗ୍ଟା ତା ଖୋଳଟା ଫାଟି ଯାଇଛି, ମସଲା ବାହାରି, ସେଥିପାଇଁ ତାଟିଆଟା ଦେଇକି ବାଟି ବ୍ଲେଣ୍ଡ କରିଥିଲି ମସଲାକୁ। ତାପରେ ହାତରୁ ବାହାର କରିକି ଅଳ୍ପ ଟିକେ ରାଇତାରେ ପକାଇବି, ଆଉ ଅଳ୍ପ ଟିକେ ରଖିବି ମସଲା ମାଛ ପାଇଁକା। 4 ପିସ୍ ମାଛ ବୁଧବାର ଦିନ ହେଇଥିଲା, 4 ପିସ୍ ମାଛ ଆଉ ମୁଣ୍ଡଟା ଅଛି, ସେଇଆକୁ ମୁଁ ପୋଇ ଡଙ୍କ ଖଣ୍ଡେ ଆଉ ତା ଦେହରେ ପତ୍ର ପକେଇ ମସଲା ଟିକେ ଦେଇକି ଜୁକଜାକିଆ କଷାଳିଆ ଭଳିଆ କରିଦେଲେ ଭଲ ଟେଷ୍ଟ ଲାଗେ। ସେଇଟା ପକେଇକି କରିବି। ତା ଦେହରେ ଡଙ୍କ ପାଇଁ ଯେତିକି ମସଲା ଦରକାର ବାହାର କରିଦେଲି, ଆଉ ସେ ତାକୁ ରଖିଦେଲି ମାଛରେ ପକାଇବା ପାଇଁକା। ମସଲାଟା, ସୋରିଷ ମସଲା ତ ବେଶୀ ସମୟ କଷା ହୁଏନି, ଅଳ୍ପ ଟିକେ 5-10 ମିନିଟ୍ ପାଇଁକା କଷିଦେବି, କାହିଁକିନା ସୋରିଷ ମସଲା ବେସର ଦିଆଟା ବେଶୀ ସମୟ କଷିଲେ ପିତା ଲାଗେ ମସଲାଟା ତରକାରୀ ହେରିକା। ଏଠି ତାକୁ ଭଲସେ ସେ କଷି ଦେଇକି ତା ଦେହରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବି। ତାପରେ ସେ ପରିବାକୁ ଟିକେ ମସଲା ଆଉ ଟିକେ କଷି ହେଇଗଲେ ଯେଉଁ ପରିବା କାଢ଼ି ଦେଇଛି, କଢ଼େଇରେ ପକାଇଥିଲି ଆଳୁ, କଖାରୁ, ସାରୁ, ସେଗୁଡ଼ା ସବୁ ପକାଇଦେବି। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ରାଇତାଟା ଥରେ ଆପଣମାନେ ଥରେ ଏମିତି ଟ୍ରାଏଲ୍ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ମାଛ ବି ଯେଉଁ କରିଥିଲି, ମାଛଟା ବି ବହୁତ ଟେଷ୍ଟି ଲାଗିଥିଲା। ଏ ଲଙ୍କା ଗୁଣ୍ଡ ଟିକେ ପକାଇଲି, ତାକୁ ଭଲସେ କଷିଦେବି। କଷି ହେଇଗଲା ପରେ ପରିବା ଯେଉଁ କାଢ଼ିଥିଲି, ଏଠି ବୋଉ ଛିଡ଼ା ହେଇଛନ୍ତି, ଶାଶୁ, ପରିବା ଟିକେ ପକାଇଦେଲି।
ତାପରେ ତାକୁ ଡଙ୍କଟାକୁ ପକାଇଦେବି, ଡଙ୍କ ବି ତା ଦେହରେ ମିକ୍ସ କରିଦେବି। ବୋଉ ସେ ଡବାରେ କ୍ଷୀର ପୂରେଇକି ରଖିଲେ ବଡ଼ ନଣନ୍ଦଙ୍କ ପାଇଁ, ତାଙ୍କ ଝିଅ ପାଇଁକା, ବଡ଼ ଝିଅ ପାଇଁକା କ୍ଷୀର ରଖିଲେ। ସେ କ୍ଷୀର ନିଅନ୍ତି ଆସିକି। ଏସବୁ ପରିବାକୁ ମସଲା ଦେହରେ ଭଲସେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଡଙ୍କଟା ସିଝିଗଲାଣି। ପ୍ରେସର୍ କୁକର୍ଟା ସବୁ ଯାକ ହେଇ କଖାରୁ ଡଙ୍କ ପୁରା ସିଝିଗଲା। ତା ଦେହରେ ବଢ଼ି ବି ପକାଇ ଦେଇଥିଲି ଡଙ୍କ ଦେହରେ, ସେ ପୁରା ସିଝିଗଲା। ତାକୁ ମିଶାଇ ଦେବି, ପୁରା ମିକ୍ସ କରିକି ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବି ଢାଙ୍କୁଣୀ। ସେ ସିଝିଯିବ ଆଳୁ ଆଉ ଡଙ୍କା ଆଉ ଟିକେ ଯାହା ସିଝିବାର ଥିବ, ଆଳୁ, ସାରୁ, କଖାରୁ ସବୁ ଯାହା ଟିକେ ସିଝିବାର ଥିବ, ଟାଣ ଥିବ, ଜହ୍ନି ଏସବୁ ଯାହା ଟିକେ ଟାଣ ଥିବ, ମସଲା ବାସ୍ନା ହେବନି। ଭଲସେ ସିଝି ପାଣି ଦେଇକି ଫୁଟେଇ ଦେଲେ ଘୋଡ଼େଇ ଦେବି। ହେଇଗଲା ଏଠି କଖାରୁ ଡଙ୍କ ରାଇତା। ତାପରେ ସେ ପତ୍ର ପକା ହେବ। କଖାରୁ ଡଙ୍କର ପତ୍ରଟା ପକେଇକି ପାଣି ଦେଇଦେବି। ତା ପତ୍ର କଟା ହେଇକି ତାକୁ ଧୋଇବାକୁ ନେଲି, ଧୋଇ ଦେଇକି ପକେଇଦେବି। ପତ୍ରଟା ଭଲ ଲାଗେ ବି ତା ଦେହରେ ପକେଇଲେ, ଟେଷ୍ଟି। ରାଇତା ମାନେ ତ ପଡ଼େ ପତ୍ର। ପତ୍ର ସବୁ ଯାକ ଧୋଇକି ଭଲସେ ପକେଇ ଦେଉଛି। ପତ୍ର ଭଲସେ 2-3 ଥର ଧୋଇକି ନେଇ ଆଇଲି, କ୍ଲିନ୍ କରିକି ପୁରା ପତ୍ରକୁ ପକେଇଦେବି। ଭଲସେ ମୁଁ ଧୋଇ ଦେଉଛି। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ କେମିତି ଲାଗୁଛି, ଖାଇବେ, ତାପରେ ମୋତେ କହିବେ କେମିତି ଲାଗୁଛି। କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଭଲ ଟେଷ୍ଟି ହେଇଥିଲା। ଏଇଆ ପାଣି ବହୁତ ଶୁଖିଗଲା, ବସେଇ ଦେଇକି ମୁଁ ପଳେଇଲି ରୁମ୍କୁ। ବହୁତ ଶୁଖିଲା ହେଇଗଲା ରାଇତାଟା, ପାଣି ଟୋଟାଲି ରହିଲାନି, ପୁରା ଶୁଖିଲା ଶୁଖିଲା ଭଜା ଭଳିଆ ଟିକେ ହେଇଗଲା। ଆଉ ଟିକେ ପାଣି ରହିଥିଲେ ଭଲ ଟେଷ୍ଟି ଲାଗିଥାନ୍ତା ଖାଇବା ପାଇଁ। ଗୋଳେଇ ଦେବି, ସବୁ ମିକ୍ସ କରିଦେଇକି ତା ଦେହରେ ପାଣି ଦେଇଦେବି, ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବି। ହେଇଯିବ କଖାରୁ ଡଙ୍କ ରାଇତା। ତାପରେ ମାଛ ବସେଇବି। ମୁଁ ଭଏସ୍ ରେକର୍ଡ଼ କରିଦେଲି, ଆଉ ରେକର୍ଡ଼ିଂ ସେଠି କଥା ହେଲି ନାହିଁ। ଭଏସ୍ ରେକର୍ଡ଼ କରିବି ବୋଲି ସେମିତି ଖାଲି ସୁଟ୍ ରେକର୍ଡ଼ିଂ କରିଦେଇଥିଲି, ଭିଡ଼ିଓ ରେକର୍ଡ଼ କରିଦେଲି, ପଛରେ ଭଏସ୍ ରେକର୍ଡ଼ କରୁଛି। ସେଇ ପ୍ରେସର୍ ଦେହରେ ପୋଇ ଡଙ୍କ ଟିକେନାକୁ ସେଇଆକୁ ଧୋଇକି ତା ଦେହରେ ବସେଇ, ପୋଇ ଡଙ୍କ ବି ହେଇ ପୋଇ ଡଙ୍କ ତାକୁ ଧୋଇକି ତା ଦେହରେ ଟିକେ ଲୁଣ ହଳଦୀ ପକେଇ ସିଝେଇ ଦେବି ତାକୁ ମାଛରେ ପକେଇବା ପାଇଁ। ମାଛରେ ବି ପୋଇ ଡଙ୍କ ପତ୍ର ପକେଇ କରିବେ, ଭଲ ଟେଷ୍ଟି ଲାଗେ। ମୁଣ୍ଡଟା ପୁରା, ମାଛ ମୁଣ୍ଡଟାକୁ ପୁରା ଭାଙ୍ଗି ଦେଉଛି, ଚୁନା କରିଦେବି। ତା ଦେହରେ ଗୋଟିକିଆ ମାଛ ଗୋଟିକିଆ ଚୁନା କଲେ ମାନେ କଣ୍ଟା ସାଲସୁଲ ହେବ, ସେଥିପାଇଁ ଖାଲି ସେମିତି ମାଛ ଗୋଟିକିଆ ମାଛକୁ ପୋଇ ପତ୍ର ପକେଇ ଡଙ୍କ ପକେଇ କରିବି। ହେଇଗଲା। ଏଠି କଖାରୁ ଡଙ୍କ ରାଇତା ବସେଇ ଦେଇଛି। ଡଙ୍କାରେ ଏପଟେ ହଳଦୀ, ସ୍ୱାଦ ଅନୁସାରେ ଟିକେ ଲୁଣ, ଡବାରେ ଲୁଣଟା ପୁରେଇଦେଲି। ଡବାଟା ଠିପିଟା ତାର ଫାଟି ଯାଇଛି, ସେଥିପାଇଁ ଲୁଣ ପୁରଉନଥିଲି, ମାନେ ମେଲାରେ ରହିଲାଠୁ ସେ ଇଏ ହେଇଯାଉଛି। ସେଥିପାଇଁ ତାକୁ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଅଳ୍ପ ଟିକେ ଡଙ୍କ ନା, ଲୁଣ ଲୁଣିଆ ହେଇଯିବ। ତଥାପି ପାଣି ବହୁତ ଶୁଖିଲା କରିଦେଲେ, ଇଏ ମୋତେ କହିଲେ ଶୁଖିଲା କରିଦେ, ଶୁଖିଲା କରିଦେଲେ ଟିକେ ସ୍ଲାଇଟ୍ ଲୁଣିଆ ଲାଗିଲା ଖାଇଲା ବେଳକୁ ମାଛ ରାଇତାଟା। ମାଛ ରାଇତା, ଫିସ୍ ରାଇତା କରିଛି। ଆ ଦେହରେ ପାଣି ଟିକେ ଆଣିକି ଦେଇଦେବି ଡଙ୍କ ରାଇତାରେ। ଯେତିକି ପାଣି ସିଝିବା ପାଇଁକା ପରିବା, ତାକୁ ଟିକେ ପାଣି ଟିକେ ଦେଇଦେଲି। ତାକୁ ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବି। ଆଉ ଟିକେ ପାଣି ଆଣିଦେବି, ପାଣି ହେଲାନି, ସେଥିପାଇଁ ଆଉ ଟିକେ ପାଣି ଆଣି ଦେଇଦେଉଛି। ଢାଙ୍କୁଣୀଟା ଘୋଡ଼େଇ ଦେଲି। ଏଠି ଦେଖନ୍ତୁ, ରାଇତା ହେଇଗଲା, ପୁରା ଶୁଖିଲା ହେଇଯାଇଛି। ମୁଁ ରୁମ୍ରେ ଯାଇ ଆଙ୍କ ସାଙ୍ଗରେ, ଏ ଛୁଆଙ୍କ ସାଙ୍ଗରେ ଗପର ଗପର ହେଲି, ଯାଇ ଗପିଲି ବସିକି। ଏଠି ପୁରା ଶୁଖିଲା ହେଇଗଲା। ଏପଟେ ଯେଉଁ ଅଣ୍ଡା ଯେଉଁ ଇଏରେ ପ୍ୟାନ୍ରେ ହୁଏ ମେଣ୍ଟୁଆଟା, ଅଣ୍ଡା ଇଏରେ, ସେଥିରେ ମାଛ କରିଦେବି। ଆଉ ଏ ଟିକେ ନାକୁ ମାଛ, ତାକୁ ଆଉ ବଡ଼ କଢ଼େଇ କାହିଁ ଆଇଁଷ କରିବି, ସେଥିପାଇଁ ସେଇଥିରେ ମାଛ କରିଦେବି। 4 ପିସ୍ ମାଛ, ଛୋଟିଆ ମୁଣ୍ଡଟା ଏଟା। ଆଉ ତେଲ ଟିକେ ପକାଇଦେବି, ସୋରିଷ ତେଲ। ସୋରିଷ ତେଲଟା ଭଲ ବାସ୍ନା। ଫ୍ରିଜ୍ରୁ ମାଛ ନେଇ ଆଇଲି, ପଳେଇ ଫ୍ରିଜ୍ରୁ ମାଛ ଟିଫିନ୍ଟା ନେଇ ଆଇଲି। ମାଛକୁ ଆଗ ଟିକେ ତେଲରେ ଗରମ କରିଦେବି ପକେଇକି, ନହେଲେ ଭଲ ଲାଗିବନି, ଟେଷ୍ଟ ଆସିବନି। ଛଣା ମାଛ ଫ୍ରିଜ୍ରେ ରଖା ହେଇଥିଲା, ବଳିଥିଲା, ବୁଧବାର ଦିନ ଆସିଥିଲା। ଏ ସୋରିଷ ତେଲ ଟିକେ ପକାଇଦେଲି, ତା ଦେହରେ ଟିକେ ମାଛ, ଏଇ 4-5 ପିସ୍ ଯାକ ମାଛ ଆଉ ମୁଣ୍ଡ ପକେଇ ତାକୁ ଗରମ କରିଦେବି ପୁରା ବଢ଼ିଆ ସେ ଗରମ କରିଦେବି। ରାଇତାଟା ହେଇଯାଇଥିଲା, ତାକୁ ଘୋରେଇକି ରଖିଦେଉଛି। ଏଠି ମାଛ ପକାଇ ଦେଉଛି। ଆପଣମାନେ ଇଗ୍ନୋର କରନ୍ତୁ, ମୋର କାଶ ହେଉଛି। ମୁଁ ସେଥିପାଇଁ ବେଶୀ ଟାଇମ୍ ଭଏସ୍ ରେକର୍ଡ଼ କରେନି, କାହିଁକିନା ମୋର ଭଏସ୍ ରେକର୍ଡ଼ରେ ଗପିଲେ ମାନେ ମୋର କାଶ ଉଠିବ ଖାଲି। ତ ଭଏସ୍ ରେକର୍ଡ଼ଟା ଭଲସେ ହେଇପାରୁନି। ଆଉ ତା ଆପଣମାନେ କମେଣ୍ଟ ଜମା ଖରାପ କମେଣ୍ଟ ଦେବେନି ଭଏସ୍ ରେକର୍ଡ଼ ଶୁଣିକି। ଏଇଠି ମାଛ ଗରମ କରିଦେଲି, ତାପରେ ତେଲ ଆଉ ଟିକେ ପକାଉଛି। ତା ଦେହରେ ଯେଉଁ ମସଲା ରଖିଥିଲି ରାଇତାରେ ପକାଇଥିଲି, ଆଉ ଯେଉଁ ଗ୍ରାଇଣ୍ଡର ଜଗ୍ରେ ଯେଉଁ ଥିଲା ତାକୁ ପକାଇଦେବି। ତେଲଟା ପୁରା ତାତିଗଲେ ଭଲସେ ମସଲାଟା ଓଜାଡ଼ି ଦେବି। ମୁଁ ଟିକେ ଛିଡ଼ା ହେଇଗଲି, କ'ଣ ଛିଡ଼ା ହେଇକି ଗୋଟେ ଅନ୍ୟମନସ୍କ ଥିଲି, ଭାବୁଥିଲି। ତାପରେ ତେଲଟା କୁହୁଳିଗଲା, ମୁଁ ତାକୁ ସେଠୁ ତାତିଗଲାଠୁ ଜୋର ମସଲାଟା ଓଜାଡ଼ି ଦେଲି। ମସଲାଟା ଲୁଣ ତା ଦେହରେ ସବୁ ମସଲା ଟିକେ କଷି ହେଇଯିବ। ସୋରିଷ ମସଲା ତ ଟମାଟୋ ପଡ଼ିଛି। ମାଛ ମସଲାଟା ବହୁତ ଟେଷ୍ଟି ହେଇଥିଲା, ରାଇତାଠୁ ଆଉ ମାଛ ମସଲା ତାଠୁ ଟେଷ୍ଟି, ମାନେ ସୁପର, ଯାହା କୁହନ୍ତି ସୁପର ହେଇଥିଲା। ମୋତେ ମୁଁ ସେଇଆକୁ ଲଗେଇ ମୋର ଭାତ ଆମର ସବୁ ଖାଇଲେ, ଇଏ ଖାଇଲେ, କହିଲେ ବଢ଼ିଆ ଲାଗୁଛି। ତାପରେ ହଳଦୀ ପକାଇଦେବି ଟିକେ, ହଳଦୀ ଟିକେ ପକାଇଦେବି। ତାପରେ ଲଙ୍କା ଗୁଣ୍ଡ ଟିକେ, ସବୁ ଗୁଣ୍ଡ ମସଲା ଟିକେ, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇବି। ତାପରେ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ଭଲସେ କଷିଦେବି ଟିକେ। ଅଧିକା ପାଣି ମସଲା ଦେଇଦେଇଛି ନା, ସେ ପାଣି ମଲା ପର୍ଯ୍ୟନ୍ତ ଟିକେ କଷି, ପାଣିଟା ଶୁଖିଲା ପର୍ଯ୍ୟନ୍ତ ଟିକେ କଷିଦେବି। ତାପରେ ସେ ପୋଇ ଡଙ୍କ ଯେଉଁ ବସେଇଥିଲି ସିଏ ହେଇଯାଇଛି, ତାକୁ ଓହ୍ଲେଇକି ଥୋଇଛି, ତାକୁ ପକାଇଦେବି। ଏଠି ମୁଁ ଡଙ୍କ ପକାଇ ଦେଉଛି, ଦେଖନ୍ତୁ। ଡଙ୍କ ଏଠି ପକାଇଦେଲି, ବଢ଼ିଆ ଟେଷ୍ଟି ହେଇଥିଲା ବହୁତ। ମାନେ କାଶ ହେଉଛି ମୋର। ଏଠି ଆସିକି ଟମାଟୋ ଆଉ ଟିକେ ପକାଇଦେଲେ। କହୁଛନ୍ତି କ୍ୟାମେରା ଅନ୍ ଅଛି, ମୋ ଦେହ ମୋ ମୁହଁ ଦେଖାହେଲାନି। ମୁଁ କହିଲି ହାତଟା ଖାଲି ଦେଖାଯିବ, କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା କରୁନାହାନ୍ତି।
ପକେଇଲେ ହାତଟା ଖାଲି ଦେଖାଯିବ ନା କଣ ମୁହଁ ଦେଖାଯାଉଛି?
ଆଉ ମୁଁ ମୁଣ୍ଡଟାକୁ କଂସାରେ ହାତରେ ଚୁନା କରିଦେଇଛି, ଭାଙ୍ଗି ଦେଇଛି। ମୁଣ୍ଡକୁ ଟିକେ ପକାଇଦେବି, ମୁଣ୍ଡଟା ପକାଇଦେବି। ପଛଆଡ଼େ ଛିଡ଼ା ହେଇଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ସେ ସାଇଡ଼ରେ ଠିଆ ହେଇକି ଦେଖୁଛନ୍ତି। ମୁଣ୍ଡକୁ, ମାଛ ମୁଣ୍ଡଟା ଭାଙ୍ଗିକି ପକାଇଦେଲି ତା ଦେହରେ। ମାଛ ବି ଯେଉଁ 4 ପିସ୍ ଅଛି ତାକୁ ବି ପକାଇଦେବି। ତାପରେ ପାଣି ଟିକେ ଦେଇଦେବି। ପୋଇ ପତ୍ର ଧୋଇ ଧାଇକି ଥୋଇଛି, ତାକୁ ପକାଇଦେବି, ହେଇଯିବ ମାଛ ରାଇତା। ଟିକେ ପାଣି ଦେଇଦେଲି, ମସଲା ପାଣି ଥିଲା, ମାଛ ନାହିଁ, ମାଛ ପକେଇଲି, ସରି, ମାଛ ଟିକେ ପକାଇଦେଲି। ତାପରେ ପାଣି, ମସଲା ପାଣି ଥିଲା, ପାଣିଟା ଦେଇକି ପତ୍ର ପକାଇଦେବି। ସେ ଫୁଟିଗଲେ ହେଇଗଲା ମାଛ ରାଇତା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ମୋତେ କହିବେ କମେଣ୍ଟ ସେକ୍ସନରେ ମାଛ ରାଇତା କେମିତି ଲାଗିଲା।
ମୋତେ ବହୁତ ଟେଷ୍ଟି ଲାଗେ। ମୁଁ ତତଲା ଭାତ ଆଉ ଖାଇଲି ନାହିଁ, ପଖାଳ ଭାତରେ ପାଣି ପୁରେଇକି ଖାଉଛି।
ଦିଆ ପଡିଛି।
ଏଠି ଫୁଟିଗଲା ଟିକେ, ତା ଦେହରେ ପତ୍ର ଧୋଇକି ରଖିଥିଲି, ପୋଇ ପତ୍ର କାଟିକିନି ଟିକ୍ ଟିକ୍ କରିକି ତାକୁ ପକେଇ ଦେଉଛି।
ସେ ପତ୍ରଟାକୁ ବାହାର କରିଦେଇକି ତାକୁ ଧୋଇ ଦେଇଥିଲେ ଭଲ ହେଇଥାନ୍ତା। ପତ୍ର ଧୋଇଥିଲ ଥରେ?
ହଁ, ଧୋଇକି ତାକୁ ନିଗାଡ଼ିକି ଥୋଇଥିଲି।
କଣ ନାଗୁଛି?
ମୋତେ କହୁଛନ୍ତି କ'ଣ ନାଗିଛି, ମୁଁ କହିଲି ନା, ସେ ମାଛ ମୁଣ୍ଡ ଯେଉଁ ଆଇଁଷ ହାତ ସେଇଗୁଡ଼ା ହାତରେ ଲାଗିଗଲା।
ସେଇ ନାଳି ଲାଗିଛି, ମାଛ ମୁଣ୍ଡ ହାତରେ ଲାଗିଯାଇଛି। ପତ୍ରଟା ପକେଇଲା ବେଳକୁ ହାତରେ ଆଇଁଷ ଲାଗିଲା।
ସେ ଛିଡ଼ା ହେଇକି ଦେଖୁଥାନ୍ତି।
ହୁଁ।
ଆପଣମାନଙ୍କ ସାଙ୍ଗରେ ଆଉ କ୍ୟାମେରା ସାମ୍ନାକୁ ଆସି କଥା ହେଇପାରିନି, ସେଇଥିପାଇଁ ରୋଷେଇ କଲାବେଳେ ଯାହା କଥା ଇଏ କରିଛି,
ପୋଇ ପତ୍ର ଡାଳିରେ ଧୋଇକି ବାହାର
କଣ?
ସବୁ ଭଏସ୍ ରେକର୍ଡ଼ କରିଛି।
ପୋଇ ପତ୍ର।
ପୋଇ ପତ୍ର ନା ଡଙ୍କ ପତ୍ର ଗୁଡ଼ା ପଡିଛି, ଛୋଟ ଛୋଟ ଗୁଣ୍ଡ ଗୁଡ଼ା ସେଟା ଖସି ପଡୁଛି ନା। ଆଉ ମୁଁ କଣ ସେଠି ଧୋଇଥିଲି? ମୁଁ ପାଣିରେ ହାତରେ ଛାଣିକି କଂସା, ମୁଁ ସେ ଛାଣିକି ଥାଳିଆରେ ଥୋଇକି ପାଣିଟା ଉଜାଡ଼ିଥିଲି।
କଂସାରେ ପୁରେଇ ଏମିତି କରିଥାନ୍ତ। ମୁଁ ସେମିତି କରିଥିଲି।
ସେ କଂସା ଯୋଉ ଟିକେ ଟିକେ ଛୋଟ ଛୋଟ ଗୁଣ୍ଡ ଗୁଡ଼ା ଥିଲା ପଡିଥିଲା।
ଡାଳିରେ ଯାଉନାହିଁ ନା। ପକେଟ କିଏ?
ଗ୍ୟାସ୍ ସିମ୍ କରିଦେଲି। ଇଭିନିଂ। ମୁଁ ବହୁତ ବହୁତ ମାନେ ସକାଳୁ 11:30 12ଟା ବେଳେ ବୋଧେ ବ୍ଲଗ୍ ଷ୍ଟାର୍ଟ କରିଥିଲି, କଥା ହେଇନଥିଲି ଜମା, ବହୁତ ବ୍ୟସ୍ତ ଥିଲି। ଆଉ ରୋଷେଇ ସରିଲା, ରୋଷେଇ ସାରିକି ଆସିକି ଶୋଇପଡ଼ିଲି। ଛୁଆ ସକାଳୁ ଉଠିଥିଲେ ନା, ଆଜି ଟିକେ 4:30 ରାତିରୁ 4ଟା ରାତିରୁ ଇଏ ଡାକି ଦେଇଥିଲେ। ଛୁଆ 6ଟା ଟ୍ୟୁସନ୍ ଥିଲା ବୋଲି ଆଉ ନିଦ ହେଲାନି, ସେଥିପାଇଁକା ଆଉ କଥା ନ ହେଇକି ରୋଷେଇ ସାରିକି ଆସି ଶୋଇପଡ଼ିଲି। ଶୋଇକିନି 3ଟା ବେଳେ ଉଠିକି ଭାତ ଖାଇଲୁ, ଆଉ କଥା ହେଇନଥିଲି, ସେଥିପାଇଁ ଅବିକା ଷ୍ଟାର୍ଟ କରିଛି। ଏଇକା 5:20 ହେଲାଣି। ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ। ଆଉ ଖାଇସାରିକିନି ଛୁଆ ତ ସେଠି ବାରି ସେପଟେ ଖେଳୁଛନ୍ତି, ପଛପଟେ ଘର ପଛ ବାରି ବଗିଚାରେ। ଆଉ ମୋର ବାଲାନ୍ସ ସରିଯାଇଥିଲା ଆଜି, ମୁଁ ଆଜ୍ଞା ବାଲାନ୍ସଟା ପକେଇଲି। ମନା କରିଥିଲେ, କହିଲେ କାଲି ପକେଇଦେବି। ମୁଁ କହିଲି ନାଇଁ ନାଇଁ, ଭିଡ଼ିଓ କରୁଛି, ଅପଲୋଡ଼ କରିବି, ଭିଡ଼ିଓ ଯିବ ନାହିଁ, ନହେଲେ ରହିବ ପୁଣି ଏଇକା। ଆଉ ବାଲାନ୍ସଟା ପକେଇଲି। ଏଠି କୋଠାପୁର ଭାବୁଥିଲି ଯିବି ବୋଲି, କୋଠାପୁରକୁ ଆଉ ଗଲି ନାହିଁ। ତିନିତଲା ଉଠିକି ଗଲାବେଳକୁ ଗୋଡ଼ ହାତ କ'ଣ ହେଇଯାଉଛି, ଗୋଡ଼ କ'ଣ ହେଇଯାଉଛି, ଅଭ୍ୟାସ ରହୁନି ନା। ସବୁଦିନ ଡେଲି ଯିବା ଆସିବା କଲେ ଆଉ ଜଣା ପଡ଼ନ୍ତାନି। ମୁଁ ଆଉ ଦିନ କେଉଁ 8 ଦିନ ମାସକରେ 6 ମାସେ ଥରେ ଗଲାବେଳକୁ ମୋର ଗୋଡ଼ ହାତ କ'ଣ ହେଉଛି। ଭିଡ଼ିଓ କରୁନାହିଁ ମୁଁ, ବହୁତ ରେଷ୍ଟ ନେଲିଣି, ଦେହ ତ ଭଲ ରହୁନି। ତାପରେ ଏଇ ଯେଉଁ ଗରମ ହେଉଛି, ଏସିଟା ତ ଖରାପ ହେଇ ସଜାଇନି, ଆଉ ତା ଦେହରେ ପୁଣି ମୋର ତ ନେଟ୍ ଚାଲୁନାହିଁ ଠିକ୍ସେ। 2 ଦିନ 3 ଦିନ ପାଇଁକା ଏମିତି କହିକି ପକାଉଥିଲି। ମୋର 3 ମାସ ଏକାଥରେ ପକେଇଦିଏ, ମୋର ଭଲ ଚାଲେ। ଏଥର ଆଜି ପକେଇଦେଲି ଅବିକା 3 ମାସ ପାଇଁକା ପୁରା ଚାଲିଲା, ଆଉ ବନ୍ଦ ହେବାର ନାହିଁ, ନେଟ୍ ମାନେ ସ୍ଲୋ ହେବାର ନାହିଁ କା। ସେଥିପାଇଁକା ଭିଡ଼ିଓ କରୁନି। ମୁଁ କହିଲି ସବୁଆଡ଼ୁ ଅସୁବିଧା ହେଉଛି ବୋଲି ଭିଡ଼ିଓଟା କରିବା ବନ୍ଦ କରିଦେଇଥିଲି। ଆଜି କିନ୍ତୁ ଷ୍ଟାର୍ଟ କଲି। ଆପଣମାନେ ତ ସବୁ କମେଣ୍ଟ ଦେଉଛନ୍ତି, ଦିଦି ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କର, ଭିଡ଼ିଓ କର। ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ବହୁତ ଦିନ ପରେ କଥା ହେଉଛି, କଥା ହେଇପାରୁନି। ଲାଇଭ୍ରେ ଭାବୁଥିଲି ଆସିବି, ଲାଇଭ୍ରେ କଥା ହେବି ବୋଲି। ସବୁବେଳେ ଲାଇଭ୍ରେ ଗଲେ କ'ଣ ଭଲ ଲାଗୁନାହିଁ। ଆଉ ଚାଲନ୍ତୁ, ମୁଁ ଟିକେ ମୁଣ୍ଡଟା କୁଣ୍ଡେଇ, ମୁଣ୍ଡ ଟିକେ ସେମିତି ଖୋସା ହେଇଛି, ସକାଳୁ ଗରମ ଲାଗୁଛି ବୋଲି ଖାଲି ଖୋସା କରୁଛି, ଆଉ କିଛି ନାହିଁ। କାଲି ଟିକେ ଟିକଟକ୍ ଗୋଟେ ଦୁଇଟା ବନେଇଥିଲି। ଆଜି ସକାଳୁ ନେଟ୍ ସ୍ଲୋ ହେଇ ପୁରା ବାଲାନ୍ସ ସରିଗଲା ମୋବାଇଲରେ, ଆଉ କିଛି ଇଏ କରିପାରିଲିନି। ଯାଉଛି ବେଡ଼୍ ଏରିଆ କ୍ଲିନ୍ କରେ, ସନ୍ଧ୍ୟା ସଞ୍ଜ ଦିଆ ଟାଇମ୍ ହେଇଯିବ। ବେଡ଼୍ ଏରିଆ କ୍ଲିନ୍ କରେ, ଘରଟା ମୋ ରୁମ୍ଟା ଝାଡ଼ୁ ମାରିଦିଏ ଟିକେ।
ସବୁ ପଡ଼ିଛି ମେସି ହେଇକି। ଖଟ ଉପରେ ଛୁଆ ବହି ପକେଇଛନ୍ତି, ସେଠି ବହି ବ୍ୟାଗ୍, ଟିଉସନ୍ ଯାଉଛନ୍ତି ସକାଳେ, ସେଠି ବହି ଖାତା ସବୁ ପଡ଼ିଛି। ଏଠି ତକିଆ ହେଇ ପଛପଟେ ସେମିତି ତକିଆ ହେରିକା, ଏଠି ଏପଟେ ସବୁ ତକିଆ ହେରିକା ପଡ଼ିଛି, ଏଠି ସବୁଆଡ଼େ ପଡ଼ିଛି ମେସି ହେଇକିନି। ତାକୁ ସବୁ କ୍ଲିନ୍ କରିଦେବି, ତାପରେ ଆରାମରେ ବସିବି, କିଛି କାମ ନାହିଁ। ଚାହା ପୁଣି ସନ୍ଧ୍ୟାବେଳକୁ ଯାଇ ଚା ପିଇଲା ବେଳକୁ ସନ୍ଧ୍ୟା 6:30 7ଟା, ଚା ମାଗିବେ। ଦୋକାନ ଖୋଲିଛନ୍ତି ଇଏ। ଆଉ ବ୍ଲଗ୍ କଲେ, କାମ ଧନ୍ଦା କଲେ ମାଇଣ୍ଡଟା ଫ୍ରି ହେଇଯାଉଛି। ମୋତେ ସବୁଦିନ ଗୋଟେ ନୂଆ ନୂଆ କ'ଣ ଦେଖେଇବାକୁ ପଡ଼ିବ ନା। ଆଉ ଜଣେ ଦୁଇ ଜଣ କମେଣ୍ଟ କରୁଛନ୍ତି, ଖାଲି ଗପୁଛୁ, ରୋଷେଇ କରୁଛୁ, ଆଉ କ'ଣଟା। ମୋର ତ କିଛି ମାନେ ସ୍ପେଶାଲ୍ ହେଇପାରୁନି। ସ୍ପେଶାଲଟା ହେବ, ସେଇଟା ବହୁତ ଆଗକୁ ଟିକେ ମାନେ ଅପେକ୍ଷା କରିବାକୁ ପଡ଼ିବ। ସ୍ପେଶାଲ୍ ବ୍ଲଗ୍ ଦେଖିବାକୁ ହେଲେ ଭଲ କିନି ଏଇଟା ଆଗକୁ ୱେଟ୍ କର, ଆସିବ। ଅବିକା ନାହିଁ, ଅବିକା ହେଇପାରୁନି, ଆଗକୁ ଆସିବ ଭଲ ଭଲ ଭିଡ଼ିଓ ସବୁ। ବହୁତ ଦିନ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇଥିରେ ଏମିତି ଚାଲିଛି ତ। ଆଉ ପୁଣି ଲକଡାଉନ୍ ହେଇଛି, ମେ 3ରେ ଖୋଲିବ ବୋଲି। ଲକଡାଉନ୍ ଯେଉଁ ହେଇଥିଲା 3ରେ। ଆଉ ସାନ ଭଉଣୀ କ'ଣ କହୁଥିଲା, ପୁଣି ସେ ଲକଡାଉନ୍ କହିବେ, ମେଣ୍ଟାଲ୍ ହେଇଯିବ ଲୋକ। ଘରେ ବସି ବସି ମୁଣ୍ଡ ଖରାପ ହେଇଯିବ। କେତେ ଘରେ ବସିବ? ମୋର ସବୁ କାମ ଅଧା ପଡ଼ିଯାଉଛି ଲକଡାଉନ୍ ହେଲାଠୁ। କାମ କ'ଣ ମାନେ ମୋର ହେଲା ମୋ ଭିଡ଼ିଓ କରିବା ପାଇଁକା ମୋ ପାଇଁକା ଜିନିଷ ଦରକାର, ଟ୍ରାଇପଡ଼ଟା ହେଉନାହିଁ। ସେ ଥରେ ଏଇ ସବୁବେଳେ ଏଇ କଥାଟା କହୁଛି ବୋଲି ସମସ୍ତେ କମେଣ୍ଟ, ଜଣେ ଦୁଇ ଜଣ କମେଣ୍ଟ କରିଛନ୍ତି, ସରି, ସେ ଜଣେ ଅଛନ୍ତି କମେଣ୍ଟ କରୁଛନ୍ତି, ଖାଲି ଟ୍ରାଇପଡ଼ ଟ୍ରାଇପଡ଼ ହେଉଛ। ମୁଁ ଟ୍ରାଇପଡ଼ ବିନା ଭିଡ଼ିଓ ମୋର ଅଧା ହେଇଯାଉଛି, କିଛି ହେଇପାରୁନି। ଟ୍ରାଇପଡ଼ ନହେଲେ ଆପଣମାନେ ଯିଏ ସବୁ ୟୁଟ୍ୟୁବର ହେଇଛନ୍ତି, କାମ ଭିଡ଼ିଓ କରୁଛନ୍ତି, ଆପଣମାନେ ଜାଣୁଥିବେ ଟ୍ରାଇପଡ଼ଟା ନହେଲେ ଭିଡ଼ିଓ କରିବା ବହୁତ ମୁସ୍କିଲ ହେଇଯାଉଛି, କଷ୍ଟ ହେଇଯାଉଛି। ସେଇଟା ଆପଣମାନେ ଜାଣିକି ଥିବେ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଆଉ ଚାଲନ୍ତୁ, ମୁଁ ଟିକେ ଘର ଏରିଆ କ୍ଲିନ୍ କରିଦିଏ। ତାପରେ ମୋର ବି ବହୁତ ବଡ଼ ଭିଡ଼ିଓ ହେଇଯାଉଛି ବୋଲି ଲୋକ କମ୍ପ୍ଲେନ୍ କରୁଛନ୍ତି, କେତେ ଜଣ ଅଛନ୍ତି କମେଣ୍ଟ କରୁଛନ୍ତି। ଛାଡ଼, ଯିଏ ଯାହା କହୁଛି କହୁ, ମୁଁ ସେଥିପାଇଁ ମୁଣ୍ଡ ପୁରାଏନି। ଏଇଆ ମୋର ବହୁତ ଇଚ୍ଛା ଡେଲି ଭିଡ଼ିଓ କରିବି, ଭିଡ଼ିଓ ଏଡ଼ିଟିଂ କରି ଛାଡ଼ିବି। ହଉ, ହେଇପାରୁନି, ଅସମ୍ଭବ। ମାନେ ମେନ୍ ହେଲା ମନ ଖୁସି ଥିଲେ, ଦେହ ସୁସ୍ଥ ଥିଲେ ସବୁ ହେବ। ମନ ଖୁସି ରହିଲେ କ'ଣ ହେବ, ଦେହ ସୁସ୍ଥ ନାହିଁ, ସେଥିପାଇଁକା ଭିଡ଼ିଓ କରିପାରୁନି। କିନ୍ତୁ ବହୁତ ଇଚ୍ଛା, ଯେଉଁ ଦେଖୁଛି ସବୁ ୟୁଟ୍ୟୁବର ମାନେ ଛାଡ଼ୁଛନ୍ତି ଡେଲି ବ୍ଲଗ୍ କରିକିନି, ବହୁତ ଇଚ୍ଛା ନାହିଁ ସେମିତି କରିକି ସବୁଦିନ ଛାଡ଼ିବି ବୋଲି, ହେଲେ ହେଇପାରୁନି। କଷ୍ଟ କରିବାକୁ ପଡ଼ିବ ଟିକେ ଅଧିକା। କଷ୍ଟ ମୁଁ କରୁନି, କମ୍ କମ୍ କଷ୍ଟରେ ଚଳେଇ ଦେଉଛି। ଅଧିକା କଷ୍ଟ କଲେ ଫଳ ମିଳିବ, ଭଲ ଫଳ ମିଳିବ। ମୁଁ ଅଧିକାଟା କଷ୍ଟ କରିପାରୁନି। ଆପଣମାନେ ଟିକେ ୱେଟ୍ କରନ୍ତୁ। ଅପେକ୍ଷାର ଫଳ ଯେଉଁ ମିଠା ହେଇଥାଏ କୁହନ୍ତି, ସେଇଭଳିଆ ହେବ। ଅପେକ୍ଷା କରନ୍ତୁ, ତା ଫଳଟା ବହୁତ ମିଠା ପାଇବେ। ଆପଣମାନେ ସବୁ ଲକଡାଉନରେ କ'ଣ କରୁଛନ୍ତି ଘର ଭିତରେ, ମୋତେ ଟିକେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ସେୟାର କରୁଛି, ଆପଣମାନେ କମେଣ୍ଟ କରି ମୋତେ ଲେଖନ୍ତୁ, ଆପଣମାନେ ଲକଡାଉନରେ ଘରେ ବସି କ'ଣ ସବୁ କରୁଛନ୍ତି, ଖାଉଛନ୍ତି କ'ଣ ସ୍ପେଶାଲ୍ କରିକି, କେମିତି କ'ଣ କାଟୁଛନ୍ତି ଲକଡାଉନରେ ଘରେ ବସିକି। ମୋ ଦେହ ଭଲ ହେଇନି, କାଶ ହେଉଛି, କାଶ ହେଉଛି, ମୁଣ୍ଡ ପେନ୍ ହେଉଛି। ମୁଣ୍ଡ କ'ଣ ହେଇଛି, କାଲି ଟିକେ ଭଲ ଥିଲା, ଆଜି 4ଟା ବେଳଠୁ ମୁଣ୍ଡ ପେନ୍ ହେଉଛି। ଦେଖନ୍ତୁ, ମୋର ମାନେ ଗରମ ଲାଗୁଛି ବୋଲି ପ୍ରମାଣ, ମୋତେ ବେଶୀ ଗରମ ଲାଗୁଛି ବୋଲି ଇଏ ହେଲା ପ୍ରମାଣ। ହେଇ ଦେଖନ୍ତୁ, ଏଠି ଗୋଟେ ଉଠିଯାଇଛି, ଏଇ ଏଠି ଗୋଟେ ଉଠିଯାଇଛି, ଦେଖିଲେ? ମୋର ଗରମ ହେଲେ ମୋ ଦେହରେ ଖାଲି ମୁହଁ ଯାକ, ଫେସ୍ ଯାକ ସବୁ ଏମିତି ହେଇଯିବ। ସେଟା ସବୁ ଚୁଟି ଗୁଡ଼ା ସବୁ ଏଇ ଗୋଟେ ଗୋଟେ ଧଳା ହେଇଗଲାଣି। କଲର୍ କରିନାହିଁ, କଲର୍ ତ ସବୁ ବନ୍ଦ ଅଛି ମାର୍କେଟ, ସେ ପାଇଁ ଆଣିପାରୁନି। ଦେଖିଲେ, ମୋତେ ଗରମ ଗରମ ମାନେ ପ୍ରବଳ ଗରମ ଲାଗେ। ମୁଁ ବାଡ଼ୁଅ ବେଳେ ମୋତେ ଚିହ୍ନି ପାରିବନି, ଏମିତି ମାନେ ଗରମରେ ଘା ହେଇଯାଏ ଦେହ ହାତ। ମୁଁ କଥା କହୁଛି ବୋଲି ଥରକୁ ଦୁଇଥର ସବୁ ଭିଡ଼ିଓରେ କହୁଛି, ଆପଣମାନେ ମାଇଣ୍ଡ କରିବେନି। ଆପଣମାନଙ୍କୁ ସେତିକିଟା ନିଜର ଭାବିଛି ବୋଲି ତ ଗୋଟେ କଥାକୁ ଦୁଇ ତିନି ଥର ରିପିଟ୍ କରିଦେଉଛି। ସେଇଟା ଦେଖନ୍ତୁ, ଚେନ୍ ଛିଣ୍ଡି ଯାଇଥିଲା, ତାକୁ ସଜାଡ଼ି ହେଉନାହିଁ। ଚେନ୍ଟା ପାଇଲି, ଖୋଜୁଥିଲି, କାଲି ଖଟ ଉପରେ ପକେଇଥିଲେ ଛୁଆ, ମୁଁ ତାକୁ ରଖିଛି। କେଡ଼େ ସିଲେଇ, କିଏ ଗୋଟେ ସିଲେଇ କରିବାକୁ ଏଠି ଥାନ୍ତା, ହଁ ଦେଇଦେବ, ସିଲେଇ କରିଦେବ। ସିଲେଇ କରିବା ଏଠି କେହି ନାହାନ୍ତି। ବାହାରେ କିନ୍ତୁ ଭଲ ପବନ ଦେଉଛି। ଏଇ ଘର ଭିତରଟା ମୋତେ ଭାରି ସନ୍ଧ୍ୟା ହେଲାଠୁ ଗରମ ଲାଗୁଛି ପୁରା। ଆଜି ଏଇ ଇୟରିଂଟା ଲଗେଇ ଦେଇଛି, ଟପ୍ଟା।
10 ଟଙ୍କା ନେଇଥିଲା, 10 ରୁପିସ୍। ଏଇ ଇୟରିଙ୍ଗଟା ଆଣିଥିଲି ମାର୍କେଟରୁ, 10 ରୁପିସ୍ ନେଇଥିଲା। ଆଜି ବି ବହୁତ ପୁରୁଣା, ବହୁତ ଦିନିକା ଶାଢ଼ୀ ଥୁଆ ହେଇଥିଲା, ପିନ୍ଧୁନଥିଲି, ପତଳା ହେଇଗଲାଣି। ମୁଁ କହିଲି ଖରା ଦିନ କି ପତଳା ଶାଢ଼ୀ ଠିକ୍। ଆଜି ପତଳା ଶାଢ଼ୀଟା ଏଇଟା ପିନ୍ଧିଦେଇଛି, ମୁଁ ଦେଖେଇବି। ସରି, ଖାଲି ହାଇ ହେଉଛି ତ କଥା କରିଦେଉନି। ସେପଟେ ମୋର ଆଲାଣାରେ ଯେଉଁ ଲୁଗା ଥୁଆ ହୁଏ, କେତେ ସୂତା ଶାଢ଼ୀ ହେଲାଣି, ମୁଣ୍ଡ ଖରାପ ହେଇଗଲାଣି। ସେଟା ପୁରା ଫୁଲ୍ ହେଇଛି, ତାପରେ ଗଦା ହେଇଛି ଶାଢ଼ୀ ଗୁଡ଼ାକ। ଆମର ଘରୁ ଆସେ, ମା ଓଷାବାରରେ ଗଲେ କିଏ ଆସିଲେ ଦିଅନ୍ତି। ଆଉ ବାହାଘରିଆ ଏଇଠି ମଳାସୁର ଯିଏ ବୋଉଙ୍କ ଭାଇ, ମୋ ଶାଶୁଙ୍କ ଭାଇ ଯିଏ, ତାଙ୍କ ପୁଅ ବାହା ହେଇଥିଲା, ସେ ମାମୁଁଙ୍କ ପୁଅ, ସିଏ ଗୋଟେ ସୂତା ଶାଢ଼ୀ ଦେଇଛନ୍ତି, ଥୁଆ ହେଇଛି। ତାକୁ ଖରା ଦିନ ଗଲେ ଗୋଟେ କ'ଣ ଓଷାବାର ହେଲେ ତାକୁ ପିନ୍ଧିବି ବୋଲି ଭାବିଛି। ରଜ ବେଳେ ପିନ୍ଧିବି ନହେଲେ। ଆଉ ତ ଆଜ୍ଞା କିଛି ନାହିଁ, ରଜ ଅଛି ଆଉ ବାହୁଡ଼ା, ରଥଯାତ୍ରା ନା, ରଥଯାତ୍ରା କ'ଣ, ମୁଁ ସେଇ ରଜ ବେଳକୁ ଯଦି ସେ ନୂଆ ଶାଢ଼ୀଟା ପିନ୍ଧିବି ବୋଲି ଥୋଇଛି। ମୁଁ ସୂତା ଶାଢ଼ୀ ଯାହା ଆସିଲା ସାଙ୍ଗେ ସାଙ୍ଗେ ଓଷା ବାର ଯାହା ପଇଲା ଇଚ୍ଛା ହେଲେ ପିନ୍ଧିଦିଏ, ରଖେ ନାହିଁ କିଛି। ଲୋକ ଅଛନ୍ତି ସୂତା ଶାଢ଼ୀ କି କସ୍ମେଟିକ୍ ଜିନିଷ, ଚୁଡ଼ି, ଲିପଷ୍ଟିକ୍ ଏଗୁଡ଼ା ସବୁ ଆଣିଲେ ରଖନ୍ତି, ନ ବେଶୀ ୟୁଜ୍ କରନ୍ତିନି। କୁଆଡ଼େ ଏମିତି ଗଲା ଆଇଲେ ୟୁଜ୍ କରନ୍ତି। ଦେଖନ୍ତୁ ମୋ ଡ୍ରେସିଂ ଟେବୁଲ୍ ଉପରେ କେମିତି ହେଇଛି। ଗଲେ କୁଆଡ଼େ ବୁଲିବାକୁ ଗଲେ ଲଗାଲଗି କରନ୍ତି, ମୁଁ ତାକୁ ଛାଡ଼େନି। ଏ ସବୁବେଳେ ପାଟି କରିବ, ତୁ ଆଣୁ ଆଣୁକା ଜିନିଷ ସାଙ୍ଗେ ସାଙ୍ଗେ ପିନ୍ଧି ପକାଉଛୁ, ତୋତେ ଏମିତି ଇଏ ଲାଗୁଛି। ମୁଁ ଟିକେ ସଜ ହେବା ପାଇଁ ଭଲ ପାଏ। ମୁଁ ସଜ ହେବା ପାଇଁକା, ମେକଅପ୍ ହେବା ପାଇଁକା, ଚୁଡ଼ି, ନୂଆ ଚୁଡ଼ି, ନୂଆ ଶାଢ଼ୀ, ବାଡ଼ୁଅ ବେଳେ ନୂଆ ଡ୍ରେସ୍, ଏମିତି ଯାହା ଆସିଲା ସାଙ୍ଗେ ସାଙ୍ଗେ ପିନ୍ଧି ପକେଇବି, ରଖେ ନାହିଁ। ମଣିଷ ଜୀବନ କେତେବେଳେ କ'ଣ ହେବ ଠିକ୍ ନାହିଁ, ଆଉ ରଖିଲେ କ'ଣ ଲାଭ ହେବ? ଏଗୁଡ଼ା ସବୁ କିଣିକି ଆଣିକି ଆଉ ପିନ୍ଧିପାରିବ? କେତେବେଳେ କ'ଣ ମଣିଷ ଜୀବନ ହେବ? ହେଇ କରୋନା ଭାଇରସରେ ଆଜ୍ଞା କେତେ ଲୋକ ମଲେଣି, କହିହେବ କେତେବେଳେ କ'ଣ ହେବ ଆମର? ସେଥିପାଇଁକା ମୁଁ ସବୁ ପିନ୍ଧି ପକାଏ, କିଛି ରଖିବାକୁ ଭଲ ପାଏନି। ମୋ ମାଆ ବି ମୋତେ ବିଗୁଡ଼ାନ୍ତି, ସବୁ କଥା ଯାହା ଆଣିଲା ସବୁ ପିନ୍ଧିବ। ଆଉ ମୋତେ ଯିଏ ଯାହା କହିବ, ମୋ ପିଇସି ଝିଅ ହେରିକା କି ଯିଏ ଆସିଲା ଘରକୁ କୁଣିଆ, ମୋର ଯିଏ ଯାହା ମାଗିବ ଷ୍ଟେସନାରୀ ଜିନିଷ ପିନ୍ଧିବା ପାଇଁ କ'ଣ, ମୁଁ ମନା କରେନି। ମୁଁ କହିବି ନେ ପିନ୍ଧ ପିନ୍ଧ, କିଛି ନାହିଁ। ମା ପାଟି କରିବେ, ମା କହିବେ ସବୁ କଥା ଦେଇ ପକଉଛୁ, ସବୁ କଥା ପିନ୍ଧି ପକଉଛୁ, ଏମିତି କୁହନ୍ତି। ମୁଁ କିନ୍ତୁ ମାନେ ନାହିଁ। ହେ କ'ଣ ଆଜି ଏତେ ମାନେ ଅହଙ୍କାର ଯେଉଁ ଦେଖାଉଛନ୍ତି, ପୁରା ଗ୍ରାଭିଟି ଦେଖାଉଛନ୍ତି, ଅହଙ୍କାର ରଖୁଛନ୍ତି, ପଇସାକୁ ଟଙ୍କା ପଇସା ସବୁ ଜାକୁଛନ୍ତି, ଖାଇ ପେଟକୁ ଖାଉନାହାନ୍ତି ବି। ଲୋକ ଗୋଟେ ଗୋଟେ ଅଛନ୍ତି ଖାଉନାହାନ୍ତି, ଜାକିକି ରଖୁଛନ୍ତି, କଞ୍ଜୁସ ଭଳିଆ ଖାଲି ଭାତ ଡାଲି ଆଳୁ ଚକଟା ବି ଖାଇକି ରହିଯାଉଛନ୍ତି। ସେଗୁଡ଼ା ମୋତେ ପସନ୍ଦ ନୁହଁ। ମୁଁ ଭଲ ଖାଇବି କି ଭଲ ପିନ୍ଧିବି, କେମିତି ଭଲ ଭଲ ଜିନିଷ ଶାଢ଼ୀ ଫାଢ଼ୀ ପିନ୍ଧିବି, ମୋର ସବୁବେଳେ ସେଇଟା ମୋର ଭାରି ଆଶା। ମୁଁ ସବୁବେଳେ ଏତେ ଶାଢ଼ୀ ଗଡ଼ରେଜ ହେଲାଣି, ତଥାପି ମୁଁ ଆଙ୍କୁ କହୁଛି, କୁଆଡ଼େ ଗୋଟେ ବାହାରିଲେ ମୁଁ କ'ଣ ଶାଢ଼ୀ ଅଛି, କିଛି ଶାଢ଼ୀ ନାହିଁ ମୋର, ଆଉ ଗୋଟେ ଭଲ ଶାଢ଼ୀ ଆଣିବି, ଏମିତି କହିବି। ବିଗିଡ଼ିବେ, ତୋର ଏତେ ଶାଢ଼ୀ ହେଲାଣି, ଗଡ଼ରେଜ ଜାଗା ନାହିଁ, ମା ଖାଲି ତୋରି ଶାଢ଼ୀ ଭର୍ତ୍ତି ହେଇଛି, ଛୁଆଙ୍କର ବାପ ଛୁଆଙ୍କର କିଛି ରଖିନୁ, ଆଉ ତୋରି ଖାଲି ଶାଢ଼ୀ ଭର୍ତ୍ତି କରି କହୁଛୁ କ'ଣ ନା ଶାଢ଼ୀ ନାହିଁ, ଆହୁରି ଶାଢ଼ୀ ଆଣିବୁ। ଏମିତି ଆଉ ଚାଲେ। ଆଉ ମୁଁ ଯେକୌଣସି ଜିନିଷ ଆସିଲା ମୁଁ ସାଙ୍ଗେ ସାଙ୍ଗେ ୟୁଜ୍ କରିଦିଏ। ଶାଢ଼ୀ ଏବେ ଗୋଟେ କୁଆଡ଼େ ଗୋଟେ ଯିବାକୁ, ଲକଡାଉନ୍ ହେଇନଥିଲା, ଗୋଟେ ବାହାଘରିଆ ଥିଲା ନା କ'ଣ, ମୁଁ କହିଲି କ'ଣ ଶାଢ଼ୀ ପିନ୍ଧିବି, କିଛି ତ ଶାଢ଼ୀ ନାହିଁ ଭଲ ଶାଢ଼ୀ। ନା ଏବେ ବା ଆଣିଥିଲୁ ଲାଙ୍ଗା ଶାଢ଼ୀ ଗୋଟେ ଆଣିଥିଲୁ, ପିନ୍ଧୁନୁ। ମୁଁ କହିଲି ସେଇଟା ଭଲ ଲାଗୁନାହିଁ। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଥିଲି ଶାଢ଼ୀ କଲେକ୍ସନ୍, ସେ ଅଳ୍ପ କେତେଟା ଦେଖେଇଥିଲି, ଆଉ କେତେଟା ଦେଖେଇନି ରହିଛି ସବୁ। ସେ ସବୁ ଆଉ ଗୋଟେ ଭଲ ଶାଢ଼ୀଟା ମୁଁ ନଣନ୍ଦ ଝିଅ ନେଇଥିଲେ ପିନ୍ଧିବା ପାଇଁକା, ତାଙ୍କର ହଷ୍ଟେଲରେ ରହୁଥିଲେ ତ ପଢ଼ୁଥିଲେ, ସେଠି ଗୋଟେ କ'ଣ ହେଉଥିଲା ଫଙ୍କସନ୍, ପିନ୍ଧିବା ପାଇଁ ଶାଢ଼ୀ ନେଇଥିଲେ। ସେ ଶାଢ଼ୀଟା ବଢ଼ିଆ ଶାଢ଼ୀଟା, ଏଇଟା ପୁରା ସିମ୍ପଲ୍ ଶାଢ଼ୀ କିନ୍ତୁ ଭାରି ଓଜନ। ଖାଲି ତା ବର୍ଡ଼ରରେ ଯାହା କାମ ହେଇଥିବ ଧଡ଼ିରେ, ନହେଲେ ଆଉ କିଛି ନାହିଁ। ଧଡ଼ି ଏତିକି ସରୁ ସରୁ, ବେଶୀ ଚଉଡ଼ା ନୁହଁ। ଆଉ ବ୍ଲାଉଜଟା ଚାଙ୍ଗା ବ୍ଲାଉଜ, ଭେଲଭେଟ୍ ବ୍ଲାଉଜ ହେଇଛି, ତା ଦେହରେ ଭେଲଭେଟ୍ ଭଳିଆ ବ୍ଲାଉଜଟା, ଖଇରିଆ କଲର୍ଟା, ତା ଦେହରେ କାମ ହେଇଛି, ପିଠିରେ ପୁରା ଡିଜାଇନ୍ ଭର୍ତ୍ତି ହେଇଛି। ଆଗପଟେ କିଛି ନାହିଁ, ଆଗପଟେ ଏଇଠି ବୋଧେ ଏମିତି ଟିକେ ବେକ ପାଖରେ ଅଛି, ପଛ ବେକରେ ପୁରା ଡିଜାଇନ୍ ଫୁଲ୍ ଅଛି। ବଢ଼ିଆ ଲାଗୁଛି ସେ ଶାଢ଼ୀଟା, ମୋତେ ଭଲ ଲାଗେ, କିନ୍ତୁ ବହୁତ ଲମ୍ବା ଶାଢ଼ୀ। ସେ ଶାଢ଼ୀ ଆପଣମାନେ ଦେଖିବେ, ବହୁତ ଲମ୍ବା ଶାଢ଼ୀ। ଏଠି ଡ୍ରାଇଭର ହେଇକି ଥୁଆ ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ସେ ଶାଢ଼ୀ ଏତେ ଲମ୍ବା, ପିନ୍ଧିବାକୁ ଇଚ୍ଛା ହେଉନି। ସେଇଟା ମୁଁ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ଦେଖେଇ ନଥିଲି, ସେଇଟା ରହିଯାଇଥିଲା ସିଆଡ଼େ ତ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ନଥିଲି। ଆସିକି ଏଠି ଖଟ ବାଡ଼ରେ ଟଙ୍ଗା ହେଇଛି ଡ୍ରାଇଭର ହେଇକି, ମୁଁ ତାକୁ ଆଉ ଦେଖେଇନି। ଶାଢ଼ୀଟା ଆପଣମାନେ ଦେଖନ୍ତୁ, ମୋତେ କମେଣ୍ଟ ଲେଖି ଜଣେଇବେ ଶାଢ଼ୀଟା କେମିତି ଲାଗୁଛି। କଲର୍ ସିମ୍ପଲ୍ ଶାଢ଼ୀ କିନ୍ତୁ ଓଜନିଆ।
ଖାଲି କାନିରେ ବି କିଛି କାମ ନାହିଁ, ସେ ଧଡ଼ିରେ ଯେତିକି କାମ ସେତିକି। ଦେଖିଲେ, ଏମିତି ପୁରା ସିମ୍ପଲ୍। କାନିରେ ବି ଏମିତି ଖାଲି ସରୁଆରେ ଧଡ଼ି ଡିଜାଇନ୍। ଏଇ ବ୍ଲାଉଜଟା ହେଲା ଏମିତିଆ ଡିଜାଇନ୍, ଧଡ଼ି ଯେମିତିଆ କଲର୍ ସେମିତିଆ ବ୍ଲାଉଜ କାମ ହେଇଛି ଖାଲି। ଏ ବହୁତ ହେଭି ଶାଢ଼ୀ, କିଛି କାମ ନାହିଁ କିନ୍ତୁ ହେଭି ପ୍ରବଳ, ଲମ୍ବା ପ୍ରବଳ, ବହୁତ ଲମ୍ବା। କୁଞ୍ଚ କଲାବେଳକୁ କୁଞ୍ଚଟା ଏତେ ଉଞ୍ଚା ଫୁଲିକି ରହିଲା, ପେଟ ବାହାରିଲା ଭଳିଆ ଦେଖାଯାଏ ସେଟା। ସେଇଥିପାଇଁ ମୁଁ ବେଶୀ ପିନ୍ଧୁନାହିଁ, ନହେଲେ ପିନ୍ଧିଲେ ବଢ଼ିଆ ଦେଖାଯାଏ ସେଟା। ଆପଣମାନଙ୍କୁ ଥରେ ଦେଖେଇଦେବି, କ'ଣ ଗୋଟେ ହଉ କୁଆଡ଼େ ଗଲେ ଏଥିରେ ଏ ଶାଢ଼ୀଟା ପିନ୍ଧିଲେ ଆପଣମାନେ ଦେଖିବେ। ଶାଢ଼ୀଟା ମୋତେ ବହୁତ ଚଏସ୍। ଏ ହେଇଗଲାଣି 3-4 ବର୍ଷର ଶାଢ଼ୀ, 5 ବର୍ଷର ଶାଢ଼ୀ, କିନ୍ତୁ ବେଶୀ ପିନ୍ଧେନି। ଏଇ ଲମ୍ବା ସକାଶେ ବେଶୀ ପିନ୍ଧେନି, ବଡ଼ ଶାଢ଼ୀଟା ବୋଲି ଓଜନିଆ ଲାଗେ ବୋଲି ଓହଳିକି ରହିବ। ବଢ଼ିଆ ଦେଖାଯାଏ ଦେହ ଯାକ ସବୁ। ତାର ତ ଦେହଟା ପୁରା ପ୍ଲେନ୍, ଆଉ ଏମିତିକି ଯେମିତି ଇଏ ଟାଇପ୍ର କପଡ଼ାଟା, ଜିକ୍ ଜାକ୍ ଟାଇପ୍ର, ପୁରା ସଫ୍ଟ ଅଛି, ସଫ୍ଟ ଅଛି। ଖାଲି ଏଇ ଯେଉଁ ଧଡ଼ିରେ ଯେଉଁ କାମ ଏମିତି ଖାଲି ବୁଣା ଇଏ ଜରିର ଗୋଲ୍ଡେନ୍ କଲର୍ର, ମିରର ଲାଗିନି। ଏ ମିରର ଟାଇପ୍ର ଦେଖାଯାଉଛି କିନ୍ତୁ ମିରର ନୁହଁ, ଜରି ଲାଗି ତା ଭିତରେ ଧଳା ଜରି ଗୁଡ଼ା ଦିଆହେଇଛି। ବଢ଼ିଆ କାମ ହେଇଛି। ତା ବ୍ଲାଉଜଟା ଦେଖେଇଦେବି ମୁଁ। ଆଉ ଟିକେ ଚାହା ଘର ଫର କ୍ଲିନ୍ କରିସାରିଲେ ତା ବ୍ଲାଉଜଟା ଗଡ଼ରେଜ୍ ଭିତରେ କେଉଁଠି ଅଛି ବାହାର କରି ଆପଣମାନଙ୍କୁ ଦେଖେଇଦେବି, ଦେଖିବେ। ଆଉ ବଢ଼ିଆ ଶାଢ଼ୀଟା। ତା କେତେ ଟଙ୍କା ନେଇଥିଲା ମନେ ନାହିଁ, ବହୁତ ଦିନିକା ଶାଢ଼ୀ ହେଲାଣି, କିନ୍ତୁ ସମସ୍ତେ ଚଏସ୍ କରନ୍ତି ଶାଢ଼ୀଟାକୁ ମୋର। ଆଉ ଚାଲନ୍ତୁ, ମୁଁ ଶାଢ଼ୀଟା ଫୋଲ୍ଡ କରି ରଖିଦିଏ, ଘର ଏରିଆ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚା କରିବାକୁ ଆସିଛି, ଚା କରିବି ଆଉ ବ୍ରେଡ଼୍ ଆଉ ଅଣ୍ଡା ତାକୁ ଗୋଳେଇକି ତାୱାରେ ଯେମିତି ସେକି ଦିଅନ୍ତି, ବ୍ରେଡ଼୍ ଆଉ ଅଣ୍ଡାକୁ ମିଶେଇକି କରିବି, ଆପଣମାନଙ୍କୁ ସେୟାର କରିବି। ସିମ୍ପଲ୍, ସେମିତି କିଛି ସ୍ପେଶାଲ୍ ନାହିଁ। ଛୁଆମାନେ ଖାଇବେ, ଭୋକ କଲାଣି ଛୁଆଙ୍କୁ। ଏଠି ଚା ବସେଇଛି। ଚା କରିକି ଦେଇସାରିଲିଣି। ଆଉ ବ୍ରେଡ଼୍ ଆଉ ଅଣ୍ଡା ଯେଉଁ କହୁଥିଲି ସେଇଟା ସେୟାର କଲିନି, କାହିଁକିନା ସେଠି ବଡ଼ ନଣନ୍ଦ ଆସିଛନ୍ତି ଆଉ ମୋ ବଡ଼ ଯାଆଙ୍କ ବଡ଼ ଯା ଝିଆରୀ ସବୁ ଠିଆ ହେଇକି ଗପିଲା ହାଗ ଗଲେ, ଆଉ ସେଠି ଆଉ କିଛି କଲିନି। ସିମ୍ପଲ୍ ଖାଲି ଅଣ୍ଡାରେ ଲୁଣ ପକେଇ ଗୋଳେଇ ଦେଲି, ବ୍ରେଡ଼୍ ବୁଡ଼େଇକି ତେଲରେ ସେକିଦେଲି, ସେମିତି କରିଦେଲି। ଛୁଆ ସବୁ ଗୋଟେ ଗୋଟେ ପିସ୍ ଖାଇଲେ। ଆଉ ଏଇଠି 7:15 ହେଲାଣି। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ମୋ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, କହୁଛନ୍ତି, କମେଣ୍ଟ ଆସୁଛି, ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, good night. ପଛପଟା ଦେଖନ୍ତୁ, ଇଗ୍ନୋର କରନ୍ତୁ। ଡ୍ରେସିଂ ଟେବୁଲ୍ ଉପରେ ସେଠି ଗୋଟେ ହନି ଥୁଆ ହେଇଛି, ମହୁ ଡବା ଥୁଆ ହେଇଛି, ପାନିଆ ସବୁ ଥୁଆ ହେଇଛି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦିଏ। ଏମିତି ଗପୁଥିଲି, ଆପଣଙ୍କ ସାଙ୍ଗେ ଗପିବାକୁ ଇଚ୍ଛା ହେବ। ମୁଁ ଏଇଠି ରଖୁଛି, ବାଏ।